ଦେଶବ୍ୟାପୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଶର ସମସ୍ତ ସରକାରୀ ଘରୋଇ ହସ୍ପିଟାଲରେ ଧର୍ମଘଟ ହେଉଛି। ଓପିଡି ଏବଂ ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ କରାଯାଇଛି। ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରୋପଚାର କରାଯାଇପାରିବ ନାହିଁ। ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବରେ ଘୋଷଣା ସହିତ ବିମାନବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବା ପାଇଁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି। ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ, ସୁରକ୍ଷା ଯାଞ୍ଚର ପ୍ରୋଟୋକଲ ପାଳନ କରିବା ପାଇଁ ଅପିଲ ହେଉଛି। ଏହା ସହିତ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କର କାର୍ଯ୍ୟ ସମୟ ନିର୍ଦ୍ଧାରଣ କରିବାକୁ ମଧ୍ୟ ଦାବି କରୁଛି ସଂଘ। ଗତ 9 ତାରିଖରେ କୋଲକାତାର ଆରଜି କର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ସହିତ ଦୁଷ୍କର୍ମ କରାଯାଇ ପରେ ହତ୍ୟା କରିଦିଆଯାଇଥିଲା। ଘଟଣା ଉପରେ ଦେଶବ୍ୟାପୀ ଡାକ୍ତରଙ୍କର ଆନ୍ଦୋଳନ ଏବଂ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏପଟେ ଓଡ଼ିଶାରେ ମଧ୍ୟ 6000 ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ବନ୍ଦ ରହୁଛି। ଦେଶବ୍ୟାପୀ ଡାକ୍ତରମାନେ ପ୍ରତିବାଦ କରିଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବା ବ୍ୟତୀତ ବାକି ସବୁ ସେବା ବନ୍ଦ କରାଯାଇଛି ଏବଂ ବିମାନ ବନ୍ଦରରେ ଯେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ଠିକ୍ ସେହି ଢଙ୍ଗରେ ହସ୍ପିଟାଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଉଛି। ଦେଶବ୍ୟାପୀ ଡାକ୍ତରମାନେ କାର୍ଯ୍ୟବନ୍ଦ ଯେତେବେଳେ କରିଛନ୍ତି, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ବାକି ସବୁ ସେବା ବର୍ତ୍ତମାନ ସମୟରେ ଠପ୍ ରହିଛି। ଇଏ ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ କେଉଁଭଳି ଭାବରେ ଜଣେ କାର୍ଯ୍ୟରତ ମହିଳା ପିଜି ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି, ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ଏ ଘଟଣାକୁ ନେଇ ଦେଶବ୍ୟାପୀ ନିଆଁ ଜଳୁଥିବା ଦେଖିବାକୁ ମିଳୁଛି। ଏ ଘଟଣାର ପୁନରାବୃତ୍ତି ଯେମିତି ନ ଘଟେ ସେଥିପାଇଁ ବର୍ତ୍ତମାନ ଦାବି ତେଜିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ, ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବରେ ଘୋଷଣା ସହିତ ବିମାନ ବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବା ପାଇଁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ତେବେ ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ, ସୁରକ୍ଷା ଯାଞ୍ଚର ପ୍ରୋଟୋକଲ ପାଳନ କରିବା ପାଇଁ ଅପିଲ ହେଉଛି। ଏହା ସହିତ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କର କାର୍ଯ୍ୟ ସମୟ ନିର୍ଦ୍ଧାରଣ କରିବାକୁ ମଧ୍ୟ ସଂଘ ଦାବି କରୁଛି। ଏବେ ସାରା ଦେଶରେ ନିଆଁ ଜଳିଛି ଯେତେବେଳେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି। ଦେବବ୍ରତ ସାନା ଆମ ପ୍ରତିନିଧି, ତାଙ୍କ ସହିତ ବିଷ୍ଣୁ ଦ୍ୱିବେଦୀ ଆମ ସମ୍ବଲପୁର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଦେବବ୍ରତ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଉଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି, ଏ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର ତେଜିଛି ଏବଂ ବିମାନ ବନ୍ଦର ଭଳି ହସ୍ପିଟାଲ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଉ ଏନେଇ ଅନୁରୋଧ କରାଯାଉଛି। ଡାକ୍ତରୀ ସଂଘ ଏ ବାବଦରେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଜଣାଉଛି, ଅନୁରୋଧ କରୁଛି। ଏ ଘଟଣାକୁ ପ୍ରଥମେ ତ ସବୁ ମହଲରେ ନିନ୍ଦା କରାଯାଉଛି, ପ୍ରତିବାଦ କରାଯାଉଛି। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ମାଲକାନଗିରିରେ ଏହାର କେତେ ମାତ୍ରାରେ ପ୍ରତିବାଦ କରାଯାଉଛି?
ନିଶ୍ଚିତ ଭାବରେ ସୌମ୍ୟା, ଯେଭଳି ଭାବରେ ପଶ୍ଚିମବଙ୍ଗ ଆରଜି କଲେଜ ମେଡିକାଲ କଲେଜରେ ଜଣେ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଗଲା ଏବଂ ବର୍ବରୋଚିତ ଭାବେ ହତ୍ୟା କରାଗଲା, ତାହାର ପ୍ରତିବାଦ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସାରା ଭାରତରେ ବର୍ତ୍ତମାନ ଡାକ୍ତରଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି। ଆଇଏମ୍ଏ ଠାରୁ ଆରମ୍ଭ କରି ଓମସାର ଡାକ୍ତରମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆପଣ କରୁଛନ୍ତି ଡାକ୍ତରମାନେ। ଦେଖିପାରୁଥିବେ, ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖର ଚିତ୍ର। ସମସ୍ତ କାର୍ଯ୍ୟରତ ଡାକ୍ତରମାନେ ବର୍ତ୍ତମାନ ଆଉଟଡୋର ସମ୍ମୁଖରେ ଏକାଠି ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ସେମାନେ ପ୍ରତିବାଦ ଜାରି ରଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଡାକ୍ତରଖାନା ଭିତରେ କୌଣସି ପ୍ରକାର ସେବା କିନ୍ତୁ ପ୍ରଭାବିତ ହୋଇନାହିଁ। ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କିମ୍ବା ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ପ୍ରତିବାଦରେ ଯୋଗ ଦେଇନାହାନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା, ଡାକ୍ତରମାନଙ୍କ ପ୍ରତିକ୍ରିୟା ନେଇଯିବା। ଯେଭଳି ଭାବରେ we want ଜଷ୍ଟିସର ନାରା ସେମାନେ ଦେଉଛନ୍ତି, ସିପିଏ କୁ ଲାଗୁ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, ସେଭିୟର୍ସକୁ ସେଭ୍ କରାଯାଉ, ଏପରି କିଛି ପ୍ଲାକାର୍ଡ ହାତରେ ସେମାନେ ଧରିଛନ୍ତି। ଆସନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ପ୍ରତିବାଦ ମାଧ୍ୟମରେ?
ଆମର ଆରଜି ମେଡ଼ିକାଲ କଲେଜରେ ଯେଉଁ ଅଘଟଣ ହେଲା, ହତ୍ୟା କରାଗଲା ଜଣେ ଡାକ୍ତରୀ ଛାତ୍ରକୁ, ତାର ଘୋର ପ୍ରତିବାଦ କରୁଛି ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତର ଦଳ। ସରକାରୀ ଡାକ୍ତରଖାନା ଆଜି ଯଦିଓ ଚାଲିଛି, ଆମେ ସମସ୍ତେ କଳା ବ୍ୟାଚ୍ ପିନ୍ଧିକି ତାର ଘୋର ନିନ୍ଦା କରୁଛୁ ଏବଂ ମଧ୍ୟ ପ୍ରତିବାଦ କରୁଛୁ। ଆଉ ତାପରେ ମଧ୍ୟ ସନ୍ଧ୍ୟାବେଳେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ ଯେ ଆମେ ଯେହେତୁ ଲୋକମାନଙ୍କୁ ସେବା କରୁଛୁ, ଜୀବନ ରକ୍ଷା କରୁଛୁ, ଆମ ପ୍ରତି ଅମାନୁଷିକ କାର୍ଯ୍ୟ କରାଯାଉଛି। ଏଥିପାଇଁ ସରକାର ଏବଂ ଜନସାଧାରଣ ସଚେତନ ହୁଅନ୍ତୁ ଆଉ ଆମକୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବରେ ନ୍ୟାୟ ଦାବି କରିଛନ୍ତି କାର୍ଯ୍ୟରତ ଡାକ୍ତରମାନେ। ଆପଣ ଦେଖିପାରୁଥିବେ ହାତରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ସେମାନେ ଧରିଛନ୍ତି, "We want justice, stop violence against doctor, save the saviours." ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେଇଯିବା। କ'ଣ ସିପିଏ ବାବଦରେ ଆପଣ ଦାବି ରଖିଛନ୍ତି? କ'ଣ ପ୍ରକୃତରେ ସିପିଏ, ଯଦି ସିପିଏ ଲାଗୁ କରାଯାଏ ଡାକ୍ତରଙ୍କୁ କ'ଣ ସବୁ ସୁବିଧା ଏଥିରେ ମିଳିବ?
ଦେଖନ୍ତୁ, ସିପିଏ ହେଉଛି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ସ ଗୋଟେ। ବୋଥ୍ ସେଣ୍ଟ୍ରାଲ ଆଣ୍ଡ ରାଜ୍ୟ ସରକାର ଚାହିଁଲେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ହେଉନି। ଆଉ ଆମେ ଚାହୁଁଛୁ ସେଇଟା ନିହାତି ଇମ୍ପ୍ଲିମେଣ୍ଟେସନ୍ ହେଉ, ଆଉ ଚାହୁଁଛୁ ଆମ ୱାର୍କ ପ୍ଲେସ୍ଟା ଗୋଟେ ଯେମିତି ସେଫ୍ଟି ପ୍ଲେସ୍ ହେଉ। କାହିଁକି ନା ଦେଖନ୍ତୁ, ଡାକ୍ତରୀ ପ୍ରଫେସନ୍ ଗୋଟେ ସାଧାରଣ ପ୍ରଫେସନ୍ ନୁହଁ। ପୂର୍ବରୁ ଯେମିତି ମୁନି ଋଷିମାନେ ତପସ୍ୟା କରୁଥିଲେ, ଏବେ ମଧ୍ୟ ଡାକ୍ତରୀ ସାଧନା ସେମିତି ସାଧନା। ଆମର କୋର୍ସ ଅଫ୍ ଷ୍ଟଡି ବହୁତ ଟଫ୍। ଆପଣ ଗୋଟେ MBBS doctor ହେଇ ବାହାରିବେ ମାନେ 5.5 ଇୟର୍ସ ପଢ଼ିବାର ଅଛି, ତାପରେ PG କରିବେ ମାନେ next post graduation 3 years, speciality super speciality ପୁଣି 2 ଇୟର୍ସ, ଆଟଲିଷ୍ଟ ମିନିମମ୍ ଆପଣଙ୍କୁ 11 ଇୟର୍ସର ଷ୍ଟଡି କରିବାର ଅଛି। ଆଉ ଏଇ ଡାକ୍ତର ଜଣକୁ ବନେଇବା ପାଇଁ ସମାଜ ବହୁତ ପରିଶ୍ରମ କରୁଛି। ଆଉ ନିଜ ଡାକ୍ତରକୁ ତ ଛାଡ଼ନ୍ତୁ, ସେମାନେ ତ ବହୁତ ସାଧନା କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଯାହାଫଳରେ ଆମେ ପାଉଛୁ କ'ଣ? ଏଇଭଳି ଯେମିତି କୋଲକାତା ଗଭର୍ଣ୍ଣମେଣ୍ଟ ଆରଜି କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଯେଉଁ ଇସ୍ୟୁ ହେଇଛି, ସେଇଟା କ'ଣ ଆମର ପୁରସ୍କାର? ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେମିତି ଆମର safe protection, safe place, safety place ୱାର୍କ ପ୍ଲେସ୍ଟା।
ନିଶ୍ଚିତ ଭାବରେ ସେଫ୍ଟି ପ୍ଲେସ୍ ଦାବି କରିଛନ୍ତି। ଗୋଟିଏ କାର୍ଯ୍ୟ କରିବା ପାଇଁ ଗୋଟିଏ ସୁରକ୍ଷିତ ସ୍ଥାନ ବର୍ତ୍ତମାନ ଡାକ୍ତରଙ୍କର ଆବଶ୍ୟକତା ହୋଇପଡ଼ିଛି। ସାର୍, କ'ଣ କହିବେ ସାର୍, କ'ଣ ଆପଣଙ୍କର ବାର୍ତ୍ତା ରହିବ ସାର୍? ଯେଉଁଭଳି ଭାବରେ ଯାହା ସାମ୍ନାକୁ ଆସୁଛି, କିଛି ହସ୍ପିଟାଲର କର୍ମଚାରୀମାନେ ହିଁ ଏଥିରେ ସମ୍ପୃକ୍ତ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଦେଶରେ ଯେଉଁ ଆପଣଙ୍କର ଏଇ ଯେଉଁ ବ୍ରୁଟାଲ, ହିନସ୍, ଅନଟଲରେବଲ୍ ଯେଉଁ କ୍ରାଇମଟା ଘଟିଗଲା, ସେଇଟା ବହୁତ ନିନ୍ଦନୀୟ। ତ ସେଥିପାଇଁ ମୁଁ ଗୋଟିଏ ବାର୍ତ୍ତା ଦେଉଛି ଯେ ଗୋଟେ ଡାକ୍ତର ବନିବାକୁ ଯଦି 12 ବର୍ଷ ଲାଗୁଛି ସବୁ ତା କୋର୍ସ ସାରିବା ପାଇଁ, ତ ସେ ଡାକ୍ତରକୁ ଯଦି ପ୍ରୋଟେକ୍ସନ୍ ନାହିଁ, ତାହେଲେ ସେ ଡାକ୍ତର କ'ଣ କରିବ? ତେଣୁ ଆମକୁ ପ୍ରୋଟେକ୍ସନ୍ ଦରକାର, and we all are with that poor doctor girl, ଯାହାକୁ ଏତେ କଷ୍ଟ ଯନ୍ତ୍ରଣାରେ ଯିଏ ମାରା ପାଇଗଲା।
ନିହାତି ଭାବରେ ଦେବବ୍ରତ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସହଜରେ ଗ୍ରହଣ କରାଯାଇପାରେ ନାହିଁ ଏବଂ ଆଗାମୀ ସମୟରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ମହିଳା ଡାକ୍ତର ଅଛନ୍ତି, ତାଙ୍କର ଆଲୋଚନା କରିବେ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ଆମ ସହିତ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଯେତେବେଳେ ଡାକ୍ତରଙ୍କ ସହିତ ଦୁଷ୍କର୍ମ କରାଯାଉଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି, ଏ ଘଟଣାକୁ ନେଇ ସାରା ଦେଶରେ ନିଆଁ ଜଳୁଛି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଡାକ୍ତରୀ ସଂଘ, ପ୍ରତିବାଦ କରୁଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଲେ ଆଉ ସବୁକିଛି ରୋଗୀ ସେବା ଠପ୍ ରହୁଛି। ଏହାର ଭିତରେ ସମ୍ବଲପୁରରେ ମଧ୍ୟ ଡାକ୍ତରମାନେ ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନେ କଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରନ୍ତୁ ବିଷ୍ଣୁ।
ଦେଖନ୍ତୁ, ବୁର୍ଲାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆପଣ ଗତକାଲି ଦେଖିଥିବେ ବୁର୍ଲାରେ ଆପଣଙ୍କ ସବୁ ଡକ୍ଟର, ତାମାନେ ଜୁନିୟର ଡକ୍ଟର କୁହାଯାଇପାରୁ, ଆପଣଙ୍କର ହାଉସ୍ ସର୍ଜନର କଥା କୁହାଯାଇପାରୁ, ୟୁଜି ଯେଉଁମାନେ MBBS ପଢ଼ୁଛନ୍ତି ତାଙ୍କର କଥା କୁହାଯାଇପାରୁ, ସମସ୍ତେ କାଲି ଧାରଣାରେ ବସିଥିଲେ। ଆଉ କିଛି ସମୟ ପରେ ପୁଣି ଆସିବେ, ଧାରଣାରେ ବସିବେ। ଯେଉଁ ସୂଚନା ରହୁଛି, ଅନ୍ୟ ଯେଉଁ ଡକ୍ଟରୀ ସଂଘ ଗୁଡ଼ିକ ଥିଲେ, ଯେଉଁମାନେ ଗତକାଲି ଯାକେ ସମର୍ଥନ ଦେଇନଥିଲେ, ସେମାନେ ଆଜି ମଧ୍ୟ ସମର୍ଥନ ଦେଇସାରିଛନ୍ତି। ତାଙ୍କ ସହିତ ସ୍ଥାନୀୟ ଯେଉଁ ପବ୍ଲିକ ଅଛନ୍ତି ବୁର୍ଲାର, ସେମାନେ ମଧ୍ୟ ଧାରଣାରେ ବସିବା କାର୍ଯ୍ୟକ୍ରମ ରହିଛି ଆଉ ରାଲି ମଧ୍ୟ ରହିଛି। ୟା ଭିତରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ଘରୋଇ ମେଡ଼ିକାଲ କଲେଜ, ଯେଉଁ ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଘରୋଇ ନର୍ସିଂହୋମର କଥା କୁହନ୍ତୁ, ସେ ଯେଉଁ ଡକ୍ଟରମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରିବା ଆରମ୍ଭ କଲେଣି, ସେମାନେ ମଧ୍ୟ ପ୍ରେସ୍ ରିଲିଜ୍ ଦେବା ଆରମ୍ଭ କଲେଣି। ଏଇ ତ ପୁରା ଘଟଣାକୁ ଯଦି ନେଇକି ଆମେ ଯିବା, ସମଗ୍ର ଦେଶ ଗୋଟିଏ ଘଟଣାକୁ ନେଇକରି ଡକ୍ଟରମାନେ ଏକତ୍ରିତ ହୋଇଛନ୍ତି। ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ସେବାରେ ସେମାନେ ଯୋଗଦାନ କରୁନାହାନ୍ତି। ଯଦି ଆଜି ଆଉ ଗତକାଲି ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏମର୍ଜେନ୍ସି ସେବା ସେମାନେ ବନ୍ଦ କରିଥିଲେ, ଆସନ୍ତାକାଲି ଯଦି କିଛି ୟାର ସଲ୍ୟୁସନ୍ ସରକାର ନ ବାହାର କରୁଛନ୍ତି, କୌଣସି ସୂତ୍ର ଯଦି ନ ବାହାରୁଛି, ହୁଏତ ଆସନ୍ତାକାଲି ଏମର୍ଜେନ୍ସି ସେବା ଯଦି ବନ୍ଦ କରନ୍ତି, ତାହେଲେ ଆପଣ ଚିନ୍ତା କରିବେ ଯେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ରହିଛି, ଯେଉଁ ମେଡ଼ିକାଲ ରହିଛି, ବୁର୍ଲା ମେଡ଼ିକାଲର କଥା କୁହାଯାଉ, ଓଡ଼ିଶା ଅନ୍ୟ ମେଡ଼ିକାଲର କଥା କୁହାଯାଉ, ଏମର୍ଜେନ୍ସି ସେବା ଯେତେବେଳେ ବନ୍ଦ ହେଇଯିବ, ଦିନେରୁ 2 ଦିନ ଭିତରେ ତାର ପ୍ରଭାବ ଦେଖିବାକୁ ମିଳେ। ରୋଗୀମାନେ ଭଲ ନହେଇଥିଲେ ମଧ୍ୟ ମେଡ଼ିକାଲ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି ଏ ସେବା।
ନିହାତି ଭାବରେ ଦିନେ ଦୁଇ ଦିନ ଭିତରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସବୁ ଯେଉଁ ଡାକ୍ତରୀ ସଂଘ ଗୁଡ଼ିକ ରହିଛନ୍ତି ସେମାନେ ଏକଜୁଟ ହୋଇଛନ୍ତି। ଏବେ ଘଟଣାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ ଏବଂ କେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ, ଏହା ଉପରେ ଗୁରୁତ୍ୱ ଦେବା ପାଇଁ ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଏବଂ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।